ନମସ୍କାର, ମୁଁ ସଙ୍ଗୀତା। ଆପଣ ଦେଖୁଛନ୍ତି ମୋଟିଭେସନାଲ ସଙ୍ଗୀତା ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ମୋର ନୂଆ ନୂଆ ଭିଡ଼ିଓକୁ ପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମଣିଷ ଜୀବନରେ ଖରାପ ପରିସ୍ଥିତି ବା କଠିନ ପରିସ୍ଥିତି କ'ଣ ପାଇଁ ଆସିଥାଏ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରତ୍ୟେକ ମଣିଷ ଜୀବନରେ ସୁଖ ଏବଂ ଦୁଃଖ ଲାଗି ରହିଥାଏ। ଆପଣଙ୍କ ଜୀବନରେ ମଧ୍ୟ ସୁଖ ଦୁଃଖ ନିଶ୍ଚୟ ଲାଗି ରହିଥିବ। ମାତ୍ର ମଣିଷର ସ୍ୱଭାବ ହେଉଛି, ମଣିଷ ସୁଖ ସମୟରେ ବହୁ ଖୁସି ହୋଇଥାଏ, ମାତ୍ର ଦୁଃଖ ସମୟରେ ଭିତରୁ ଭାଙ୍ଗି ପଡ଼ିଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା ମଣିଷ ଜୀବନରେ କଠିନତା କ'ଣ ପାଇଁ ଆସିଥାଏ, ଯଦି ବି ଆସେ କିପରି କଠିନ ସ୍ଥିତିରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ମଣିଷ ଜୀବନରେ ଖରାପ ସମୟ ଆସିବା ନିଶ୍ଚିତ ଥାଏ। ଏହି ଖରାପ ସମୟ ହିଁ ଆମକୁ ଜଣାଇଥାଏ ବାସ୍ତବରେ କିଏ ଆମ ପାଇଁ ପର ଏବଂ କିଏ ନିଜର, ଏବଂ ଆମ ଭିତରେ ଲୁଚି ରହିଥିବା ଧୈର୍ଯ୍ୟର ସ୍ଥିତି କିପରି। ମାତ୍ର ବହୁ ସମୟରେ ଏହି ଖରାପ ସମୟରେ ମଣିଷ ବହୁତ ଭୁଲ କରିବସେ, ଯାହାକି ମଣିଷକୁ ବର୍ବାଦ ମଧ୍ୟ କରିଦେଇଥାଏ। ଆପଣଙ୍କ ଜୀବନରେ ଯଦି କେବେ କଠିନ ସମୟ ବା ଖରାପ ପରିସ୍ଥିତି ଆସୁଛି, ଆପଣ ସେହି ସମୟରେ ସ୍ଥିର ହୋଇଯାଆନ୍ତୁ, ଅର୍ଥାତ୍ ନୀରବତାକୁ ସଙ୍ଗ କରିନିଅନ୍ତୁ। ଦେଖିବେ ଖରାପ ସମୟ ନିଶ୍ଚୟ ଚାଲିଯିବ, ମାତ୍ର ଆପଣଙ୍କୁ ବହୁତ ସୁନ୍ଦର ଶିକ୍ଷାଟେ ମଧ୍ୟ ଦେଇଯିବ। ଖରାପ ସମୟ ଦେଇଥିବା ଶିକ୍ଷାକୁ ଯିଏ ନିଜ ଜୀବନରେ ସଠିକ୍ ଭାବେ ବୁଝି ବିଚାରି କାମରେ ଲଗାଇ ପାରିଥାଏ, ସେହି ମଣିଷ ଜୀବନରେ କେବେ ମଧ୍ୟ ହାର ମାନିନଥାଏ। ସେଥିପାଇଁ ଆପଣଙ୍କ ଜୀବନରେ ଯଦି ଖରାପ ପରିସ୍ଥିତି ଆସୁଛି, ସେହି ସମୟକୁ ଆପଣ ଭୁଲି ଯାଆନ୍ତୁ, ମାତ୍ର ସେଥିରୁ ମିଳିଥିବା ଶିକ୍ଷାକୁ କେବେ ମଧ୍ୟ ଭୁଲନ୍ତୁ ନାହିଁ। ଦେଖିବେ ଜୀବନରେ କୌଣସି ପରିସ୍ଥିତି ଆସୁ କିମ୍ବା ଯେତେ ଶକ୍ତିଶାଳୀ ଖରାପ ମଣିଷ ଆପଣଙ୍କ ଜୀବନ ଭିତରକୁ ପଶି ଆସୁ, ଆପଣଙ୍କର କୌଣସି କ୍ଷତି ମଧ୍ୟ କରିପାରିବ ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏହିଭଳି ସୁନ୍ଦର ସୁନ୍ଦର ମୋଟିଭେସନ୍ କଥା ଶୁଣିବା ପାଇଁ ଆମ ଚ୍ୟାନେଲ ମୋଟିଭେସନାଲ ସଙ୍ଗୀତାକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବେ। ଆପଣଙ୍କର ଗୋଟିଏ ଗୋଟିଏ କମେଣ୍ଟ ଏବଂ ଲାଇକ୍ ମୋତେ ନୂତନ ଭିଡ଼ିଓ ପ୍ରସ୍ତୁତ କରିବାରେ ଉତ୍ସାହ ଯୋଗାଇବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂତନ ଭିଡ଼ିଓ ସହ।